ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ଆଶା ସଞ୍ଚାର ପଦକ୍ଷେପ ଆରମ୍ଭ କଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜଣେ ଅବସରପ୍ରାପ୍ତ ଜେନେରାଲଙ୍କୁ ସ୍ୱତନ୍ତ୍ର ଦୂତ ଭାବରେ ନିଯୁକ୍ତି ଦେଇଛନ୍ତି। ୟୁକ୍ରେନ ଯୁଦ୍ଧ ପାଇଁ ସ୍ୱତନ୍ତ୍ର ଦୂତ ଭାବରେ ଜେନେରାଲ କେଥ୍ କେଲୋଗଙ୍କୁ ନିଯୁକ୍ତି କରିଛନ୍ତି ଟ୍ରମ୍ପ। ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରିବାକୁ। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ପାଇଁ ଗୋଟିଏ ପ୍ରକାର ଆଶା ସଞ୍ଚାର ଇଏ ଆମେ କହିପାରିବା ସେଇ ଦିନଠୁ ହୋଇଛି, ଯେତେବେଳେ ଟ୍ରମ୍ପ ନିର୍ବାଚିତ ହୋଇ ଆସିଛନ୍ତି ଆମେରିକାର ରାଷ୍ଟ୍ରପତି ଭାବରେ ଏବଂ ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି।
ନିହାତି, କାରଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଯେତେବେଳେ ଟ୍ରମ୍ପ ପ୍ରଚାର ଥିଲେ ବା ପ୍ରଚାର ବିଭିନ୍ନ ଜାଗାରେ ସିଏ ଜନସାଧାରଣଙ୍କୁ ସମ୍ବୋଧିତ କଲାବେଳେ ଏଇ କଥା କହିଥିଲେ ଯେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହଉଛି ତାଙ୍କର ପ୍ରଥମ କାମ ଏବଂ ସେଇ କଥାକୁ ସେ ବର୍ତ୍ତମାନ ଆଉ ଟିକେ ଆଗକୁ ନେଇଯାଇଛନ୍ତି, ଯୋଉ ଏବେ ଏନଭୟ ହିସାବରେ ନିଯୁକ୍ତି କରିଛନ୍ତି। କାରଣ ବର୍ତ୍ତମାନ ଯୁଦ୍ଧ ଯୋଉ ପଏଣ୍ଟକୁ ଆସିଛି, ATACMS ଯୋଉ କଥା ବାଇଡେନ ଏଲାଉ କରିଦେଇଛନ୍ତି, ଲଙ୍ଗ ରେଞ୍ଜ ମିସାଇଲ, ତା ଦ୍ୱାରା ଯୁଦ୍ଧର ପରିଭାଷା ବଦଳି ଯାଇଛି ଏବଂ ରଷିଆ ତରଫରୁ ମଧ୍ୟ ଜୋରଦାର ଆଟାକ୍ ହଉଛି। ଏ ସମୟରେ ଜାନୁଆରୀ 20 ଯେତେବେଳେ ଶପଥ ନେବେ ଆପଣଙ୍କର ନୂଆ ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପ ରାଜ ଯେତେବେଳେ ଷ୍ଟାର୍ଟ ହବ, ତାର ପ୍ରଥମ କାମ ହବ ଯୁଦ୍ଧ ବନ୍ଦ। ଯାହା ସେ କହିଥିଲେ ତାହା ସେ କରିକି ଦେଖେଇବେ ଏବଂ ଆମେରିକାରେ ଶାନ୍ତି ଫେରିବା ପାଇଁ ଯୋଉ ପ୍ରଚେଷ୍ଟା ସେ କହିଥିଲେ ନିର୍ବାଚନ ପୂର୍ବରୁ, ତାକୁ ମଧ୍ୟ କାମ କରିବାର ଷ୍ଟାର୍ଟ କରିଛନ୍ତି ବା ତା ପାଇଁ ଯୋଉ ଏନଭୟ ମାନେ ଏନଗେଜ କରିଛନ୍ତି, ଏହା ଗୋଟେ ବହୁତ ବଡ ବିଶ୍ୱ ପାଇଁ ଗୋଟେ ବାର୍ତ୍ତା ଯେ ଶାନ୍ତି ଫେରିବ ଏବଂ ଯୋଉଟା କି ଟ୍ରମ୍ପ ନିଜେ ଇନିସିଏସନ ନେଇଛନ୍ତି।
ବର୍ତ୍ତମାନ ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ ବୋଲି ଆଶା ସଞ୍ଚାର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।